ଆପଣ ଦେଖନ୍ତୁ, ଜଣେ ରାଜ୍ୟରେ ଜଣେ ଭେଟରାନ ନେତା, ବିରୋଧୀ ଦଳ ଉପନେତା, ଯାହାଙ୍କର ବିୟୋଗ ସମସ୍ତଙ୍କୁ ମର୍ମାହତ କରିଛି, ସମସ୍ତେ ମ୍ରିୟମାଣ। ଏବଂ ଏହାର ଭିତରେ କ୍ୟାମେରା ପର୍ସନ ବିନୟ ଆପଣ ଗୋଟିଏ ଚିତ୍ର ଦେଖିବେ ଯେ ଇଏ ହେଉଛି, ଆପଣ ଦେଖୁଥିବେ ଏମ୍ସ ପରିସରର ଦୃଶ୍ୟ, ଯେଉଁଠି ବିଜୁ ଜନତା ଦଳର ବିଧାୟକ କଥା କୁହନ୍ତୁ, ଜନପ୍ରତିନିଧି କଥା କୁହନ୍ତୁ, ଭଦ୍ରକରେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସମସ୍ତେ ମଧ୍ୟ ଏମ୍ସକୁ ଛୁଟି ଆସିଛନ୍ତି ତାଙ୍କର ଅନ୍ତିମ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ଇଏ ହେଉଛି ଏମ୍ସର ପରିସରର ଚିତ୍ର ଆପଣ ଦେଖୁଥିବେ। ଏବଂ ବିଧାୟକ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଅନନ୍ତ ନାରାୟଣ ଜେନା। ଅନନ୍ତ ବାବୁ, ବିଧାନସଭାରେ ଆପଣଙ୍କର ସହଯୋଗୀ ଥିଲେ ଏବଂ ଗୋଟେ ରାଜନୈତିକ ଦୃଷ୍ଟିରୁ ପ୍ରସଙ୍ଗକୁ ଆଣିବା, ଟାର୍ଗେଟ କରିବା ଶାସକ ଦଳ, କିନ୍ତୁ ଗୋଟେ ସମ୍ପର୍କ ଗୋଟେ ଭିନ୍ନ ଥିଲା ଆପଣଙ୍କ ସହିତ। ଲବିରେ ହସ ଖୁସି କରନ୍ତି, ମଜା କରନ୍ତି, ଇଏ ମୁହୂର୍ତ୍ତ ଆମେ ଅନେକ ସମୟରେ ଦେଖିଛୁ ବିଧାନସଭାରେ।
ସିଏ ବିଷ୍ଣୁ ଭାଇ ଏମିତିଆ ଜଣେ ଲୋକ, ଅମାୟିକ ଲୋକ ଥିଲେ। ସେ ଦୃଢ଼ ନେତୃତ୍ୱ ନେଉଥିଲେ। ତାଙ୍କ ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଯେଉଁଟା ହେବ ଭଲ ଜିନିଷ ସେତେ ଉଠାଉଥିଲେ ଏବଂ ସବୁବେଳେ ମେଳାପି ଥିଲେ। ଆଉ ତାଙ୍କର ଗୋଟେ ଆପଣ ଦେଖିବେ ବାହାରୁଥିଲା ମ୍ୟାଗାଜିନ୍ ଘାସ ଫୁଲ, ସବୁବେଳେ ଅନେକ ବେଳେ କବିତା ବୋଲନ୍ତି, ଅନେକ ବେଳେ ଲବିରେ ବସି ମଧ୍ୟ ହସ ଖୁସି ହୁଏ ଏବଂ ଯାହାକୁ ଦେଖିଲେ ତାଙ୍କ କବିତାର ଉପରେ ସଂଳାପ କରନ୍ତି ଏବଂ ଏତେ ଭଲ ଲୋକ ଥିଲେ, ଏତେ ନେତୃତ୍ୱ ନେଉଥିଲେ, ଦୃଢ଼ ନେତୃତ୍ୱ। ଆଜି ସେଇଟା ଆମେ ସମସ୍ତେ ମ୍ରିୟମାଣ ଦୁଃଖିତ।
ସେଇ ସ୍ୱରକୁ ଆପଣ ମିସ୍ କରିବେ, ସେଇ ଯେଉଁ ତାଚ୍ଛଲ୍ୟ କଲା ଭଳି କବିତା ମାଧ୍ୟମରେ।
ଆମେ ଦେଖନ୍ତୁ, ଏ ସେସନରେ ଆପଣମାନେ ଆମେ ଦେଖିବୁ ଯେ 6 ଜଣ ବିଧାୟକଙ୍କର ଇଏ ହେଲାଣି, 6 ଜଣ ବିଧାୟକ। ତେଣୁକରି ଇଏ ଜଣେ ବରିଷ୍ଠ। ତେଣୁ ଆମେ ସେ ଯେଉଁଠି ବି ଥାନ୍ତୁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବୁ ତାଙ୍କ ପରିବାର ଶକ୍ତି ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ଘଣ୍ଟ ଘୋଡ଼ି ରଖିଥାନ୍ତୁ ଏବଂ ସେ ଯେଉଁଠି ଥାନ୍ତୁ ହସଖୁସି ସେମିତି ରହିବେ।
ନିଶ୍ଚିତ ଭାବରେ ସମସ୍ତେ ମ୍ରିୟମାଣ ଆପଣ ଦେଖୁଥିବେ ଏବଂ ମାନେ ଅନେକ ନେତା ବିଧାୟକ ମଧ୍ୟ ଆସୁଛନ୍ତି ଏବଂ ସମସ୍ତେ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଭଦ୍ରକରୁ ଆମେ ଦେଖୁଛୁ ଯେଉଁମାନେ ତାଙ୍କୁ ଭଲ ପାଉଥିଲେ ସମସ୍ତେ ମଧ୍ୟ ଆସୁଛନ୍ତି। ଏବଂ ଆପଣ ଦେଖନ୍ତୁ, 1995ରେ ସକ୍ରିୟ ରାଜନୀତିକୁ ମଧ୍ୟ ବିଷ୍ଣୁ ସେଠୀ ଆସିଥିଲେ, ଦୁଇ ଦୁଇ ଥର ବିଧାୟକ। ଆପଣ ଜାଣିଥିବେ ଯେ 2000ରୁ 2004 ଯେତେବେଳେ ମେଣ୍ଟ ସରକାର ଥିଲା ସେତେବେଳେ ଚାନ୍ଦବାଲି ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଥିବେ 2019ରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ଏବଂ ବିଷ୍ଣୁବ୍ରତ ରାଉତରାୟ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଷ୍ଣୁ ବାବୁ, ଆପଣଙ୍କ ଜିଲ୍ଲାର ବରିଷ୍ଠ ବିଧାୟକ ଏବଂ ସମ୍ପର୍କ ମଧ୍ୟ ବ୍ୟକ୍ତିଗତ ଦୃଷ୍ଟିକୋଣରୁ ଆପଣଙ୍କ ପରିବାର ସହିତ ତାଙ୍କର ଥିଲା, ଏବଂ କେମିତି ମୁହୂର୍ତ୍ତ ସବୁ ରହିଥିଲା ବିଷ୍ଣୁ ସେଠୀଙ୍କ ସହିତ?
ତାଙ୍କ ସହିତ ବହୁତ ମୁହୂର୍ତ୍ତ ଆମର ବିତିଛି, ବହୁତ କଥା ଆମେ ଶିଖିଛୁ ଏବଂ ସର୍ବୋପରି ସେ ଗୋଟେ ଅଲଗା ଦଳରେ ଥାଇ ମଧ୍ୟ ମୋତେ ରାଜନୀତିରେ ବହୁ ସାହାଯ୍ୟ କରିଛନ୍ତି। ରାଜନୀତିର ବାବଦରେ ବହୁତ ଆମେ ଆଲୋଚନା କରୁ। ଅତ୍ୟନ୍ତ ଦୁଃଖର କଥା, ଆଜି ସେ ଚାଲିଯାଇଛନ୍ତି। ଆଶା କରୁଛି କେବଳ ତ ସେ ଭଦ୍ରକ ଜିଲ୍ଲାରେ ସୀମିତ ହୋଇକି ନଥିଲେ, ସାରା ରାଜ୍ୟରେ ସେ ସୁପରିଚିତ ବ୍ୟକ୍ତିତ୍ୱ ଥିଲେ। ଆଶା କରୁଛି ପ୍ରଭୁ ଜଗନ୍ନାଥ।
ବିଧାନସଭାର ଜଣେ ବରିଷ୍ଠ ବିଧାୟକ, ତାଙ୍କ ପାଖରୁ ଅନେକ ଶିଖିବାର ଆବଶ୍ୟକତା ମଧ୍ୟ ଯେଉଁମାନେ ନୂଆ ପିଢ଼ି ବିଧାୟକ ଆସୁଥିଲେ, ଆପଣ ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ବହୁତ କଥା ଆମେ ଦେଖିଛୁ ଲବିରେ ଆଲୋଚନା କରନ୍ତି ଯେ ନୂଆ ବିଧାୟକ କେମିତି ପ୍ରଶ୍ନ ପଚାରିବେ, ଶୈଳୀ କେମିତି ହେବ, ମୁଲତବୀ କେମିତି ହେବ।
ମୁଁ ସେଇ କଥା କହୁଛି ଯେ ତାଙ୍କ ସହିତ ଯେହେତୁ ଆମ ପରିବାର ଗୋଟେ ବ୍ୟକ୍ତିଗତ ସମ୍ପର୍କ ଥିଲା ଦୀର୍ଘ ଦିନର, ସେ ସବୁବେଳେ ମୋତେ ଗାଇଡ଼ କରିଛନ୍ତି, ସବୁବେଳେ ସାହାଯ୍ୟ କରିଛନ୍ତି କେମିତି ବିଧାନସଭାରେ ବକ୍ତବ୍ୟ ରଖିବା, କେଉଁ ମୁଦ୍ଦା ଉପରେ ଆଲୋଚନା କରିବା ଏବଂ ସବୁ କ୍ଷେତ୍ରରେ ସିଏ ଗୋଟେ, ମୁଁ ତ ତାଙ୍କୁ ଦାଦା ବୋଲି ସମ୍ବୋଧିତ କରେ ସବୁବେଳେ, ସେ ଦାଦା ହିସାବରେ ଗୋଟେ ପୁତୁରାକୁ ଯେମିତି ଗାଇଡ଼ କରିବା କଥା ସବୁବେଳେ ଗାଇଡ଼ କରିଛନ୍ତି ମୋତେ।
ନିଶ୍ଚିତ ଭାବରେ ସେଇ କଥାକୁ ଆଉ ତାଙ୍କର ଯେଉଁ ପରାମର୍ଶକୁ ସମସ୍ତେ ମଧ୍ୟ ଭୁଲି ପାରିନାହାନ୍ତି। ଯେଉଁ କଥା କହୁଥିଲେ ବିଧାୟକ, ଜଣେ ଯୁବ ବିଧାୟକ, ଆପଣ ଦେଖୁଥିଲେ ବିଷ୍ଣୁବ୍ରତ ରାଉତରାୟଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ଏହାର ଭିତରେ ବିଜେଡ଼ିର ମଧ୍ୟ ବିଜେପିର ବରିଷ୍ଠ ନେତା ଦେଖୁଥିବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ
ଜଣଙ୍କ ପରେ ଜଣେ ନେତା ମଧ୍ୟ ଆସୁଛନ୍ତି ବିଷ୍ଣୁ ସେଠୀଙ୍କ ଦର୍ଶନ କରିବା ପାଇଁ।